ନା ଅଛି ନଳକୂପ, ନା ଅଛି ଟ୍ୟାପ୍, ବରଂ ବିଲରେ ଜମି ରହୁଥିବା ପାଣି ହିଁ ମେଣ୍ଟାଉଛି ଏଇମାନଙ୍କର ଶୋଷ। ବାସ୍, ପାଣିକୁ ବେଲାରେ ଆଣି ଗରା ବାଲ୍ଟିରେ ଭର୍ତ୍ତି କରାଯାଉଛି ଆଉ ତାପରେ ଏହାକୁ ପିଇବା ପାଇଁ ଘରମାନଙ୍କୁ ଅଣାଯାଉଛି। ସେ ଗୋଳିଆ ହେଉ ପଛେ, ଏ ପାଣି ଏମାନଙ୍କ ପାଇଁ ପାଲଟିଛି ଶୋଷ ମେଣ୍ଟାଇବାର ଏକ ବଡ଼ ମାଧ୍ୟମ। ସୋଲାର ଚାଳିତ ବୋରୱେଲ୍ ଅଛି, ମାତ୍ର ନା ଚାଲୁଛି ବୋରୱେଲ୍ ନା ଉଠୁଛି ପାଣି। ଇଏ ଦେଖନ୍ତୁ, ଇଏ ଗୋଟିଏ ନୀଳ ରଙ୍ଗର ନଳକୂପ କେବେଠାରୁ ଅସଜଡ଼ା ହୋଇ ପଡ଼ି ରହିଛି। ଏଥିରୁ ନା ବାହାରୁଛି ଟୋପାଏ ମାତ୍ର ପାଣି। ପାଣି ପାଇଁ ଗ୍ରାମବାସୀ ଜମି ହୁଡ଼ାରେ ମାଇଲେ ବାଟ ଚାଲିବା ପରେ ଜମିରେ ଜମି ରହିଥିବା ପାଣିକୁ ସଂଗ୍ରହ କରି ଆଣନ୍ତି। ଏ ପାଣି ନେବାକୁ ହେଲେ ପଙ୍କରେ ଓହ୍ଲାଇ ମାଠିଆରେ ଭରି କରିବା ପାଇଁ ପଡ଼ିଥାଏ ପାଣି। ଯେତେବେଳେ ଜମିରେ ଚାଷ ସମୟ ଆସେ, ସେତେବେଳେ ଏଇମାନଙ୍କ ପାଇଁ କଷ୍ଟ ଦୁଇ ଗୁଣ ବଢ଼ିଯାଏ, କାରଣ ଚାଷ ସମୟରେ ଜମିରେ ରାସାୟନିକ ସାରର ପ୍ରୟୋଗ ହେତୁ ଏ ପାଣି ଆଉ ଖାଇବା ବା ପିଇବା ପାଇଁ ବ୍ୟବହୃତ ହୋଇପାରେନି। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଉପାନ୍ତ ଝରିଗାଁ ବ୍ଲକ ବଡ଼ଟେମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଡ଼ସଙ୍ଗାଡ଼ ଗାଁର ଦୃଶ୍ୟ। ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଏଠି ବିକାଶ କେତେ ସଫଳ। ବସୁଧା ସହ ଆବାସ, ବିଦ୍ୟୁତ ଆଦି ଯୋଜନା ଏଠାରେ ଅପହଞ୍ଚ। ଗାଁକୁ ହୋଇନି ଖଣ୍ଡିଏ ପକ୍କା ରାସ୍ତା। ଅସରାଏ ବର୍ଷା ହେଲେ ଗାଁର ରାସ୍ତା ପୁରାପୁରି କାଦୁଅ ହୋଇଯାଏ। ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ସତ, ହେଲେ ପ୍ରକୃତ ବିକାଶ କେତେ ହୋଇଛି ଆଉ କାହା ପାଇଁ ହୋଇଛି, ତାହା ଏ ଦୃଶ୍ୟ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। Bureau report, News Alert 24x7।